କଣ୍ଟାମଲରେ ଅମଲା ସଂଘର ଅନିର୍ଦ୍ଦିଷ୍ଟ କାଳ ଧାରଣା। ସମସ୍ତ ଜିଲ୍ଲାରେ ଅମଲା କର୍ମଚାରୀମାନଙ୍କ ଧାରଣା ଚାଲିଥିବା ବେଳେ ଆଜି 7 ଦିନରେ ପହଞ୍ଚିଲା କଣ୍ଟାମାଳ ଅମଲା କର୍ମଚାରୀଙ୍କ ଧାରଣା। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲାର ସମସ୍ତ ବିଭାଗରେ କାର୍ଯ୍ୟରତ ଅମଲା କର୍ମଚାରୀମାନେ ଆଜିକୁ 7 ଦିନ ହେଲା ସମୂହ ଛୁଟି ଓ ଧାରଣାରେ ଅଛନ୍ତି। ସରକାରଙ୍କ ପାତର ଅନ୍ତର ନୀତିକୁ ନେଇ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଥିବା ଅଭିଯୋଗ ଆଣିଛନ୍ତି, ଯାହାକି ସମାନ ଯୋଗ୍ୟତାକୁ ସମାନ ଦରମା ଦେବା ପାଇଁ ଦାବି କରିଛନ୍ତି। ଯଥା ମୂଳ ଦରମା 9300, ଗ୍ରେଡ୍ ପେ 4200 ଦିଆଯାଉ ବୋଲି ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଅମଲା କର୍ମଚାରୀ ଦାବି କରିଛନ୍ତି। ସୁଦାମ ଚରଣ ମିଶ୍ର, ଶଙ୍କର୍ଷଣ ମହାନନ୍ଦ, ଶରତ କୁମାର ମେହେର, ପ୍ରଦୀପ ଭୋଇ, ସତ୍ୟନାରାୟଣ ମାଝୀ, ସଞ୍ଜୀବ କୁମାର ଗୁରାଣ୍ଡି, ସଞ୍ଜୀବ କୁମାର ବସ୍ତିଆ, ନବକୁମାର ସାହୁ, ବିବିକେଶନ ବେହେରା, ରବୀନ୍ଦ୍ରନାଥ ପାଢ଼ୀ, ପ୍ରତିମା ପାଣିଗ୍ରାହୀ, ବଳରାମ ଭୋଇ, ମଣ୍ଟୁ ପୁଟେଲ, ବନମାଳୀ ମଲ୍ଲିକ, ସୁଶାନ୍ତି ମାଝୀ, ସୁମନ୍ତ ପାଣିଗ୍ରାହୀ, ସୁଶୀଲ ଥାଟି ଉପସ୍ଥିତ ଥିଲେ।
ଦେଖୁନ୍ ଆଜ୍ଞା, ଆଜି ଯେନ୍ ଧାରଣାରେ ବସିଛନ୍, ତ କେତେ ଦିନ ହେଲାନ ଧାରଣାରେ ବସିଛନ୍, କାହିଁ ଲାଗି ବସିଛନ୍?
ଆମେ ଜୁନ୍ 1 ତାରିଖରୁ ଆଜକେ 7 ଦିନ ହେଲା ଆମେ ସବୁ ଆମେ କଣ୍ଟାମାଳ ବ୍ଲକର ଅମଲା କର୍ମଚାରୀମାନେ ସବୁ ଷ୍ଟ୍ରାଇକ୍ରେ ଅଛୁ। ସମୂହ ଛୁଟିରେ ଆମେ ଧାରଣା ବସିଛୁ। ଆମର ମୁଖ୍ୟ ଦାବି ହେଲା 4200 ଗ୍ରେଡ଼୍ ପେ। ଅନ୍ୟ ଆମ ରାଜ୍ୟରେ ଯେନ୍ମାନେ ବି ଏମ୍ପ୍ଲୟି ଅଛନ୍, ମିନିମମ୍ ଗ୍ରାଜୁଏସନ୍ ଯଦି ଗ୍ରାଜୁଏସନ୍ ହେଲା, ସେମାନେ 4200 ପାଉଛନ୍, କିନ୍ତୁ ଆମକୁ ସେ ପୁରୁଣାଟା ସେ 1900 ଲେଭେଲ୍, 1900 ଗ୍ରେଡ଼୍ ପେରେ ଦିଆହେଉଛି, ଲେଭେଲ୍ 4 ଦିଆହେଉଛି। ତେଣୁକରି ଆମେ ସରକାରଙ୍କୁ ଦାବି ଜଣାଇଥିଲୁ, କିନ୍ତୁ ସରକାର ଆମ ଦାବି ନାଇଁ ଶୁଣବାର୍। ତେଣୁକରି ଆମେ ସବୁ ଅମଲା ଭାଇମାନେ ଆମେ ଏଇଟା ଷ୍ଟ୍ରାଇକ୍ରେ ଅଛୁ, ମାସ୍ ଲିଭ୍ରେ ଅଛୁ। ଆଉ ଯେଦିନ ତ ସରକାର ଆମ ଦାବି ନାଇଁ ଶୁଣିବେ, ଆମେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ।
କେତେ ଦିନ ହେଲାନ ଆଜ୍ଞା ଆପଣ ଧାରଣା?
ଏଇଟା ଜୁନ୍ 1ରୁ ଆଜି 7 ଦିନ ହେଲା।
ଆମ କଣ୍ଟାମାଲର କେତେ ଜଣ?
ଆମ 24 ଜଣ ଅଛୁ କଣ୍ଟାମାଳ ବ୍ଲକର। ଏଇଟା ସାରା ଓଡ଼ିଶାରେ ଷ୍ଟ୍ରାଇକ୍ ଚାଲିଛି ଆଜ୍ଞା।
ଯେନ୍ ଧାରଣାରେ ବସିଛନ୍, କାହିଁ ଲାଗି ବସିଛନ୍ ଆର୍ କେତେ ଦିନ ହେଲା ବସିଛନ୍?
ଆମର ମିଶନ ହେଲା ଆଜିକୁ ମାନେ 4200 ଗ୍ରେଡ୍ ପେ ଲାଗି ଆଜିକୁ 7 ଦିନ ହେଲା ଆମେ ଧାରଣାରେ ବସିଛୁ। ଆଉ ସରକାରଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ଆମର ମିଶନକୁ ଆମକୁ ଯେମିତିକି ଡିମାଣ୍ଡ ଫୁଲଫିଲ୍ କରିଦିଅନ୍ତୁ। ଆମେ ଏଇ ମିଶନ ଆମେ ଛାଡ଼ିଦେବା ପାଇଁ ଅନୁରୋଧ କରୁଛୁ। ଆଉ 7 ଦିନ ଭିତରେ ଯଦି ନ ଶୁଣନ୍ତି ବି ଆମେ ଆଗକୁ ଆହୁରି ଆନ୍ଦୋଳନ ଜାରି ରଖିବୁ। ମୁଁ ହେଲା Pratima Panigrahi, senior revenue assistant.
Bureau report, Focus Plus.